ଏଇ, ତମେ କିଛି ନ ଜାଣି ତମ ପରିବାରକୁ ମତେ ନ ଦେଖି ତମେ ଡେଟ୍ ଫିକ୍ସ କଲ କେମିତି?
ଏଇ, ଆରେ ତମେ ପରା କହୁଥିଲ ମୋ ଛଡା ତମର ଦୁନିଆରେ କେହି ନାହାନ୍ତି ବୋଲି, ସେଇଥିପାଇଁ ଡେଟ୍ ଫିକ୍ସ କରିଦେଲି।
କିନ୍ତୁ ତମ ପରିବାର?
ଆରେ ତମେ କଣ ମୋ ପରିବାର ବିଷୟରେ ଜାଣିନ? ଦେଖ, ମୁଁ ଚଏସ୍ କରିଛି ମାନେ ସେମାନେ ସଫା ସଫା କହିଦେଇଛନ୍ତି, ସେମାନେ ତମକୁ ଜମା ବି ଦେଖିବେନି। ଆରେ ତମର ଯେତିକି ଭରସା ବିଶ୍ୱାସ ମୋ ଉପରେ ଅଛି, ମୋ ପରିବାର ଲୋକଙ୍କର ଭରସା ବିଶ୍ୱାସ ସେତିକି ମୋ ଉପରେ ଅଛି। ଆଉ ସେମାନେ ସେଇଥିପାଇଁ କହିଛନ୍ତି ତମକୁ ବାହାଘର ପୂର୍ବରୁ ଦେଖିବେନି କି ତମ ଫଟୋ ବି ଦେଖିବେନି।
ମାଇ ଗଡ୍, ଆରେ ତମେ ଆସୁ ଆସୁ ଯେମିତି ଆକ୍ଟିଂ କଲ, ମତେ ଯେମିତି ଲାଗିଲା ତମେ ସତରେ ମୋ ସହିତ ପ୍ରତାରଣା କଲ।
ଏଇ, ଗୋଟେ କଥା ମନେ ରଖ, ଏ ପୂର୍ବରୁ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେବା ସମ୍ଭବ ହେଇପାରେ, ଏ ଆକାଶଟା ମାଟିରେ ମିଶିଯିବା ସତ ହେଇପାରେ, ହେଲେ ଏ ସନ୍ଦୀପ ଏ ଜନ୍ମରେ ତମକୁ କେବେ ପ୍ରତାରଣା କରିବନି।
ଆଚ୍ଛା,
ଆଚ୍ଛା, ଆଉ ଗୋଟେ ସରପ୍ରାଇଜ ଅଛି।
ସରପ୍ରାଇଜ? କଣ ସେଇଟା?
ଦେଖିବ? ହଁ।
ହଁ।
ସିଓର?
ସିଓର।
ନାଇଁ, ଦେଖ ପରେ।
ଏବେ ଦେଖି, ସାଙ୍ଗେ ସାଙ୍ଗେ ଦେଖିବି।
ଏବେ ଦେଖିବ?
ଶୀଘ୍ର ଦେଖ।
ଆଚ୍ଛା, ଏଇ ଦେଖ। ଆରେ ଖୋଲ, ଜଲ୍ଦି ଖୋଲ।
ସୁନା ଚୁଡ଼ି!
ମୋ ଡାକ୍ତରୀ ଜୀବନର ଏଇଟା ତମ ପାଇଁ ପ୍ରଥମ ଉପହାର। ଆରେ ଧୈର୍ଯ୍ୟ କରିଦେ, ପିନ୍ଧୁନ।
ନାଇଁ, ତମର ଉପହାରକୁ ମୁଁ ଜମା ପିନ୍ଧିବିନି।
ଆଉ ମାନେ?
ବରମାକୁ ସ୍ମୃତି କରି ସାରା ଜୀବନ ମୋ ପାଖରେ ସାଇତି ରଖିବି। ଆଉ ଯଦି କେବେ ମରିଯାଏ, ତମେ ଆକୁ ମୋ କୋକେଇରେ ଥୋଇ ଶ୍ମଶାନକୁ ପଠେଇଦବ।
ଏଇ, ନୋ ଇମୋସନ, ନୋ ଟ୍ରାଜେଡି।